ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ସବୁଦିନେ କହିଲା ପରିକା ଆଜି ବି କହୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ। ଏ ଜାଗାଟାକୁ ଦେଖି ଆପଣମାନେ ଜାଣିପାରୁଥିବେ, ଏଇଟା ଗୋଟେ ବସ୍ର ସ୍ଲିପର୍। ତ ଆଜି ମୁଁ ଯାଉଛି ବାରିପଦାରୁ ଗାଁକୁ। ଆମେ ନେଇଯାଇଛୁ ସ୍ଲିପର୍ ସିଟ୍ ଆଉ ଆରାମରେ ଶୋଇଯାଇଛୁ। ତ ଆମର ବାରିପଦାରୁ 10ଟା 40ରେ ବସ୍ ଥିଲା, ଆମକୁ 3ଟା 45ରେ ଆଣିକି ଚଣ୍ଡିଖୋଲରେ ପହଞ୍ଚେଇ ଦେଲା। ତ ପୁରା ଷ୍ଟାଣ୍ଡ ସୁନସାନ ବର୍ତ୍ତମାନ। ତ ଏଇ ସୁନସାନର ବସ୍ ଷ୍ଟାଣ୍ଡରେ ମୁଁ ଏବେ ଏକା ଠିଆ ହେଇକି ମଶା ମାରୁଛି ଆଉ ଆମ ସାର୍ କାନରେ ଇୟରଫୋନ୍ ଲଗେଇ ଦେଇ ତାଙ୍କର ମୋବାଇଲ ଦେଖୁଛନ୍ତି। ମୁଁ ଠିଆ ହେଇକି ମଶା ବାଡ଼ଉଛି। ଯେହେତୁ ଏତେ ରାତିରେ ବସ୍ ନାହିଁ, ତ ସକାଳ 7ଟାରେ ବସ୍। ଆମକୁ ଏବେ ସକାଳ 4ଟାରୁ 7ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ବସ୍କୁ ଗାଁକୁ ଆସିବା ପାଇଁ। ଫାଇନାଲି ବହୁତ ସମୟ ଠିଆ ହେଲା ପରେ ଏଇ ଦୋକାନୀ ଭାଇ ମୋତେ ଆଣି ଦୟାକରି ଏ ଚେୟାରଟା ଦେଲେ ବସିବା। ତ ଫାଇନାଲି ବହୁତ ଅପେକ୍ଷା ପରେ 5ଟା 15ରେ ଆସିଲା ଆମ ଗାଁକୁ ବସ୍। ତ ବସ୍ ଆସିଲେ ବି ଏ ବସ୍ଟା ଏବେ ଛାଡ଼ିବନି। ଆମ କଣ୍ଡକ୍ଟର ଭାଇ ଦେଇଦେଲେ ବହୁତ ସୁନ୍ଦର ପୋଜ୍ ଆଉ ମୁଁ ତାଙ୍କୁ କ୍ୟାମେରାରେ କରିଦେଲି କ୍ୟାପଚର୍। ମୁଁ ଗାଡ଼ିରେ ଆସି ବସ୍ରେ ବର୍ତ୍ତମାନ ବସିଯାଇଛି, କିନ୍ତୁ ବସ୍ ଏବେ ଛାଡ଼ିବନି। ତ ମୁଁ ଏଠି ଆରାମରେ ଶୋଇପଡ଼ିବି ବର୍ତ୍ତମାନ, କାରଣ ବହୁତ ରାତି ଅଛି ବର୍ତ୍ତମାନ। ବହୁତ ସମୟ ଅପେକ୍ଷା କଲା ପରେ ମଧ୍ୟ ବସ୍ ଛାଡ଼ିଲାଣି। ତେଣୁ ମୁଁ ଏବେ ବହୁତ ପରିଶାନ ହେଇକି ଟିକେ ନେଇଯିବି ରେଷ୍ଟ। ଆଉ ନୁହେଁ, ଶୋଇପଡ଼ିବି।
ତ ମୁଁ ନେଇଯାଇଥିଲି ରେଷ୍ଟ। ତ ବର୍ତ୍ତମାନ ହେଇଗଲାଣି ସକାଳ 6:30। ତ ମୋର ବର୍ତ୍ତମାନ ନିଦ ଭାଙ୍ଗିଗଲା। ତ ମୁଁ ଉଠି ପଡ଼ିଲି, ଦେଖିଲା ବେଳକୁ ସକାଳ ହେଇଗଲାଣି। ତ ଏପର୍ଯ୍ୟନ୍ତ ବି ବସ୍ ଛାଡ଼ିନି। ତ 6:30ରେ ବସ୍ ଛାଡ଼ିବା କଥା, ତ ବସ୍ ଛାଡ଼ିନି। ତ ଆହୁରି କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖିବା କେତେବେଳକୁ ବସ୍ ଛାଡ଼ୁଛି। ତ ପୁରା ବଡ଼ ଅପେକ୍ଷା କରି କରି ରାତି 3ଟାରୁ ପୁରା ବିରକ୍ତ ହେଇଗଲେଣି। ତ ଦେଖିବା, ଅପେକ୍ଷା କରିବା ଆଉ କିଛି ସମୟ, କେତେବେଳେ ବସ୍ ଛାଡ଼ୁଛି। ଫାଇନାଲି ଏତେ ସମୟର ଅପେକ୍ଷା ପରେ ସକାଳ 7ଟାରେ ଆମର ବସ୍ ଛାଡ଼ିଲା ଏବେ ଚଣ୍ଡିଖୋଲରୁ ତ ଆମ ଗାଁକୁ। ତ ବହୁତ ସମୟର ଅପେକ୍ଷା ପରେ ଆଉ ବହୁତ ବିରକ୍ତି ଲାଗୁଥିଲା ବସି ବସି। ତ ଏବେ ବସ୍ ଛାଡ଼ିଲା, ତ ଏବେ ଆମେ ବାହାରିଲୁ। ତ ଆଜିର ଯେହେତୁ ମୁଁ ରାତି ସାରା ଶୋଇନଥିଲି, ତ ମୋତେ ବି ବହୁତ ନିଦ ଲାଗୁଥିଲା। ଗାଡ଼ି ଚାଲିବା ମାତ୍ରେ ମୁଁ ବି ଗାଡ଼ିରେ ଶୋଇପଡ଼ିଲି। ତ ଆମ ଷ୍ଟାଣ୍ଡରେ ଓହ୍ଲେଇକି ଘରକୁ ପଳେଇଲୁ। ଆରାମରେ ଘରେ ଖାଇ ପିଇକି ଶୋଇପଡ଼ିଲି। ତ ଏଇଠୁ ହିଁ ଆଜିର ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆମର ଦେଖାହେବ ନେକ୍ସଟ ବ୍ଲଗ୍ରେ।